ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍, ସରି, ମାନେ ଏଇ ଯୋଉ ସେ କମେଡି ଭିଡ଼ିଓଟା କରି କରି ମୋର ଏତେ ଅଭ୍ୟାସ ହେଇଗଲାଣି, କହିଥାନ୍ତି ଏବେ ବୋର୍ କରିବିନି ବୋଲି। ଆକ୍ଚୁଆଲି ଆଜି ଆଉ ବୋର୍ କରିବାର ନାହିଁ। ଗୋଟେ ନୂଆ ଶୋ ଜେକେଆର୍ଙ୍କ ଦରବାର, ଆଉ ସେଥିରେ ଆସିଛନ୍ତି କିଛି ସେଲିବ୍ରିଟି, କରିବା ଆମେ ଧୁମ୍ ମସ୍ତି। ତା ପୂର୍ବରୁ ଖାଲି ଗୋଟେ ଯେଉଁମାନେ ଦେଖୁଛନ୍ତି କହିଦେଉଛି, ଭଲ୍ୟୁମ୍ ଅଫ୍ କରିଦିଅ ଭିଡ଼ିଓର, ଆଉ ଗାର୍ଲଫ୍ରେଣ୍ଡ, କ୍ରସ୍, ୱାଇଫ୍ ତାଙ୍କ ଉପରୁ ଫୋକସଟା ହଟେଇକି ଭିଡ଼ିଓ ଉପରେ ଫୋକସ୍ କର, ହେଲା କି? ତେଣୁ ଆସନ୍ତୁ ଆଗେ ଆମର welcome କରିବା ଯେଉଁମାନେ କି ଆମର ଫାଷ୍ଟ ଏପିସୋଡର ଗେଷ୍ଟ ଦୁଇ ଜଣ ଅଛନ୍ତି, ସଂଗ୍ରାମ ଭାଇ ଆଉ Sasmita ma'am. Welcome.
Thank you so much.
ଆଚ୍ଛା, ତ ଆକ୍ଚୁଆଲି ଗୋଟେ ମୁଁ 2 ସେକେଣ୍ଡ ନେବି, ମୋର ସ୍ପେଶାଲ ଭିଉଅର କେତେ ଜଣ ଅଛନ୍ତି ତାଙ୍କୁ ଗୋଟେ ମେସେଜ ଦେବାର ଅଛି। ଯେଉଁମାନେ ଆକ୍ଚୁଆଲି ମୋର ଏକ୍ସ ଗାର୍ଲଫ୍ରେଣ୍ଡସ୍ ମାନେ ଅଛନ୍ତି, ମୋତେ ଛାଡ଼ିକି ଯାଇଥିଲ, ଆଜି ଦେଖିଦିଅ ମୁଁ କୋଉଠି ବସିଛି, ହେଲା କି? ଯଦି ରିଗ୍ରେଟ୍ କରୁଛ, ରିଗ୍ରେଟ୍ କର, ମୋର କିଛି ନାହିଁ, କିନ୍ତୁ ଦେଖ କୋଉଠି ବସିଛି, ହେଲା? ସେଇଟା ମାନେ କାହା ସହିତ ବସିଛି।
କୋଉଠି ବସିଛନ୍ତି ବୁଝିପାରିଲିନି ଟିକେ। କାହା ସହିତ? ମାନେ ମୁଁ ମତେ କଣ ଗର୍ଲଫ୍ରେଣ୍ଡ କହିବ କି?
ନାଇଁ, ସେ ଜାଣିବେ ଯେ କୋଉ କୋଉ ସେଲିବ୍ରିଟି ସହିତ ମୁଁ ଆକ୍ଚୁଆଲି ବସିଛି।
ଓ ଆଚ୍ଛା, ତାହେଲେ ଠିକ ଅଛି।
ଆଚ୍ଛା, ଠିକ ଅଛି। ଆମେ ଆକ୍ଚୁଆଲି ବେଶୀ ଆପଣଙ୍କ ବିଷୟରେ ତ ଗପିବା ଆଗକୁ। ମୁଁ ଆକ୍ଚୁଆଲି ଫାଷ୍ଟ କ୍ୱେଶ୍ଚନ ଗୋଟେ ଅଛି ଆମର ସଂଗ୍ରାମ ଭାଇଙ୍କୁ। ଆକ୍ଚୁଆଲି ସିଙ୍ଗିଂରେ ତ ଆପଣ ଆସିଛନ୍ତି ଏଠି, ସିଙ୍ଗିଂ କରୁଛନ୍ତି, ଯଦି ସିଙ୍ଗର ନ ହେଇଥାନ୍ତେ, ମାନେ ଭାବନ୍ତୁ ଗୀତ ଲାଇନକୁ ଆସିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ ବୋଲି ଭାବୁଛନ୍ତି?
ସିଙ୍ଗର ନ ହେଇଥିଲେ ଆକ୍ଟର ହେଇଥାନ୍ତି, ଆଉ କଣ ହେଇଥାନ୍ତି? ମୁଁ ଏଇ ଲାଇନରେ ହେଇଥାନ୍ତି।
ମାନେ ଏତେ କନଫିଡେନ୍ସ?
ହଁ।
ମାନେ ଖାଲି ଭଲ ଫେସ୍ଟା ରଖିଛନ୍ତି ବୋଲି ସଂଗ୍ରାମ ଭାଇଙ୍କର କନଫିଡେନ୍ସ,
ନାଇଁ, ସେମିତି ନାଇଁ, ସେମିତି ନାଇଁ। ଭଲ ଫେସ୍ ନଥିଲେ ବି ଆକ୍ଟିଂ କରିପାରିବ ଜଣେ।
ଯେମିତି ମୁଁ କରୁଛି। ଆଚ୍ଛା, ସସ୍ମିତା ମ୍ୟାମ୍, କ'ଣ ଯଦି ସିଙ୍ଗର ନ ହେଇଥାନ୍ତେ ତାହେଲେ ଆପଣ ଭାବୁଛନ୍ତି କ'ଣ କୋଉ ଲାଇନରେ ଯାଇଥାନ୍ତେ?
ମୁଁ କିଛି ଭାବିନି, କାହିଁକିନା ମୁଁ ମୋ କ୍ୟାରିୟର ପାଇଁ ଭାବିଲା ବେଳକୁ ହିଁ ମୋ ମୁଣ୍ଡରେ ପଶି ଯାଇଥିଲା ଯେ ମୁଁ ଗୀତ ହିଁ ଗାଇବି।
ଗାଇବେ। ମାନେ ଛୋଟ ମତେ ଲାଗୁଛି ଆପଣ ଯେବେ ଜନ୍ମ ହେଇଥିବେ ଗୀତଟା ଗାଇକି ଆସିଥିବେ।
ପଚାରିବାକୁ ପଡ଼ିବ।
ଗାଇଥିବ ସିଏ, ଗାଇଥିବ ସିଓର।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନଟା ହେଉଛି ଆମର ସସ୍ମିତା ମ୍ୟାମକୁ। ଆପଣ ବହୁତ ଗୁଡ଼ା ଶୋକୁ ଯାଉଛନ୍ତି, ମେନଲି ଲାଇଭ୍ ଶୋ ଇଏ, ତ ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟା କି ଟିକେ ଫନି we ହଉ କି କ'ଣ ହଉ, ଏମିତି ଗୋଟେ ଇନସିଡେଣ୍ଟ ଆମ ସହିତ ସେୟାର କରିବେ? ମୁଁ ଜାଣିଛି ବହୁତ ଥିବ।
ପଡି ଯାଇଥିଲି ଗୋଟେ।
ମାନେ ଟିକେ ଟିକେ ଡିଟେଲରେ କୁହନ୍ତୁ, ଯେମିତି ଆମର ଭିଉଅର ମାନେ ବି ଜାଣିବେ କ'ଣ ଆକ୍ଚୁଆଲି ହେଇଥିଲା।
କୁହ କୁହ କୁହ। ମୁଁ ଯୋଉଟା ଗେସ୍ କରୁଥିଲି ସେ ସେଇଟା ପୁରା କହୁଛି।
ସେଇଟା ମୁଁ ଜାଣିଛି ଏତେ ମିଶିକି।
ନା, କାହିଁ କହିଲ, ସେ ନାଇଁ, ସେ ଏବେ ଆଉ ଫାଙ୍କି ପାରିବନି, ମୁଁ ଅଛି ନା। ସେ ଆଉ କିଏ ଥିଲେ ସେ ଆଉ ଗୋଟେ କଣ ଇନସିଡେଣ୍ଟ କହିଦେଇଥାନ୍ତା ଯେ କିଏ କଣ
ଆଚ୍ଛା, ହଁ,
ନାଇଁ, ମୁଁ ମୋର ସ୍ପେଶାଲିଟି ହେଲା ଯେ
ପଡିଯାଇଥିଲି। ମାନେ କୋଉ କୋଉ ଶୋରେ ତମେ ପଡିନ?
ମାନେ ସେଇଟା ତାଙ୍କର ସିଗ୍ନେଚର ଷ୍ଟେପ, ପଢିବେ।
ସେ ଆକ୍ଚୁଆଲି ବହୁତ ଜାଗା ଝୁଣ୍ଟିକି ପଡିଯାଏ।
ଆଚ୍ଛା,
କିନ୍ତୁ ସେଇଟା ଟିକେ ଝୁଣ୍ଟି ନଥିଲା, ତାକୁ ଗୋଟେ 30 କିଲୋର ଗୋଟେ ଝିଅ
ହଁ,
ଆ ଦେହରେ ଆସି ବାଡେଇ ହେଇଗଲା, ଆଉ ଇଏ ଓଲଟିକି ପଡିଗଲା।
ତାପରେ ଶୋ କଣ୍ଟିନ୍ୟୁ ହେଲା କି ନାହିଁ?
ନାଇଁ, ସବୁ ପୂର୍ବରୁ।
ଆଚ୍ଛା, ଆଉ
ସେ ଝିଅ ପଡିନି। 30 କିଲୋର ଝିଅ ପଡିନି, ଇଏ କିନ୍ତୁ ପଡିଗଲା।
ମାନେ ତାର ଫୋର୍ସ ଅଧିକା ଆଉ ମତେ ଲାଗୁଛି ସେ।
ନା, ଆକ୍ଚୁଆଲି ମୁଁ ମାନେ ପ୍ରିପେୟାର ନଥିଲି ଯେ ସେ ଆସୁଛି ଦୌଡ଼ିକି ବୋଲି। ଆଉ ବର୍ଷା ଜୋରେ ହେଇଥିଲା, କାଦୁଅ ପୁରା ହେଇଥିଲା, ତ ହଠାତ୍ ଆସି ବାଡ଼େଇଲା, ମୁଁ
ମୁଁ ଭାବିଲି ଗୋଡ଼ ଭାଙ୍ଗିଗଲା, ଶୋ କେମିତି ହବ? ମୁଁ ଜାଣିଛି ଇଏ ତ ଗୋଟେ ଜାଗାରେ କମ ସେ କମ ଠିଆ ହେଇଗଲେ ତ ଗାଇଦବ।
ଗାଇଦବ।
ବହୁତ କଷ୍ଟରେ ତା ଚାଲି ପାରୁନଥିଲା, ତଥାପି ତାପରେ ବି ସେ ଗାଇଲା।
ଯାଅ କଣ୍ଟିନ୍ୟୁ।
Hats off.
ଆଚ୍ଛା, ମୁଁ ଦି ଜଣଙ୍କର ସିଙ୍ଗିଂ ତ ମୁଁ ଦେଖିଛି। ମୁଁ ଭାବେ ମାନେ ଆମର ଇଣ୍ଡିଆନ ଟିମ୍ର ଯେମିତି ଓପନିଂ ସେହବାଗ, ସଚିନ, ମୁଁ ବି ଆଗରୁ ଥରେ କହିଥିଲି, ସେ ଯେମିତି ଓପନିଂ ଯୋଉଠି, ଆପଣ ଜଣଙ୍କର ଗୀତଟା ସେଇଭଳିଆ। କେତେ ମାନେ ଭିଉଅର୍ସ ମାନେ ଜାଣିବେ, କେତେ ବର୍ଷ ହେଲାଣି ଏମିତି ମିଶିକି ଗାଇବାରେ, କେତେ ବର୍ଷ ହେଇଗଲାଣି ସାଙ୍ଗରେ?
ଆମେ ସାଙ୍ଗ ତ ହେଇଗଲାଣି 2011ରୁ ସାଙ୍ଗ, କିନ୍ତୁ ମିଶିକି ଗାଇବା ଆମର 1 ଇୟର ହେଲା। ଆମେ ଦି ଜଣ ମିଶିକି ଯେବେଠୁ ଆମର ଫର୍ମ ହେଲା ଆମ କମ୍ପାନୀ କହିବାକୁ ଗଲେ କି ଆମର ପେଜ୍ ଯୋଉଟା କି ତମେ କରିଛ,
ୱାନ୍ ଇୟର ଏବଭ ହେଇଗଲା।
କ୍ରେଡିଟ୍ ଆଉ ଥରେ ରିପିଟ୍ କରିବେ ଟିକେ।
ଆମ ପେଜ୍ର ସବୁ କ୍ରେଡିଟ୍ ମୁଁ ଜେକେଆର୍ କୁ ଦଉଛି। ତାଙ୍କ ପାଇଁ ହିଁ ହଁ, ତାଙ୍କ ପାଇଁ ହିଁ ଆମ ପେଜ୍ ହେଇଛି।
କ୍ରିଏଟର।
ଦି ଜଣ ପେଜ୍କୁ ମର୍ଜ କରିବା।
ମୁଁ ଜାଣିଛି ଆକ୍ଚୁଆଲି ଏ ଶୋଟା କରିବାର ମୋର ମେନ୍ ଏମ୍ ହଉଛି ମୋର ବି ଟିକେ ପବ୍ଲିସିଟି ହବ।
ହଁ, ଆଉ ଗୋଟେ କଥା, ମର୍ଜ କରିଦେଲା, କିନ୍ତୁ ମୋର ଯେତେ ଭିଡ଼ିଓ ସବୁ ମର୍ଜ ହେଇଗଲା ପୁରା ସେଥିରେ।
ଠିକ ଅଛି, ଲୋକ ତ ଅଛନ୍ତି ଅରିଜିନାଲ ଲୋକ, ତେଣୁ ଭଏସ ଆଗକୁ ବାହାରିବ ହିଁ ବାହାରିବ। ଆଚ୍ଛା, ନେକ୍ସଟ ଆଉ ଗୋଟେ ଅଛି, ଆପଣ ଏବେ ଯାଏଁ ତ ବହୁତ ଆଡ଼େ ଗାଉଛନ୍ତି, ଆପଣ ରିସେଣ୍ଟଲି ଆୱାର୍ଡ ବି ଗୋଟେ ପାଇଛନ୍ତି।
ଆଜ୍ଞା।
ତ ଏସବୁ ଭିତରେ ସବୁଠୁ ଦୁଇଟା, ସରି, ମୁଁ ଗୋଟେ ମିସ୍ କରିଯାଇଛି।
ଗୋଟେ ନାଇଁ, ଦୁଇ ଦୁଇଟା।
ଆଚ୍ଛା, ହ୍ୟାପିଏଷ୍ଟ ମୁମେଣ୍ଟ କୋଉଟା ଏତେ ଦିନ ଭିତରେ, ସିଙ୍ଗିଂ କ୍ୟାରିୟର ହଉ କି ଲାଇଫରେ ହଉ? ଦି ଜଣ କହିବେ। ଆଗେ ସଂଗ୍ରାମ ଭାଇ, ମାନେ କୋଉଟା ଗୋଟେ ଏମିତି ମୁମେଣ୍ଟ ଆଇଥିବ ଯେ ବହୁତ ଖୁସି ହେଇଥିବେ ସେଇ ଟାଇମରେ?
ହଁ, ବହୁତ ଖୁସି ଲାଗେ ମତେ ବହୁତ। ମୋର ମୁମେଣ୍ଟ ଅଛି, ଏମିତି ମୁମେଣ୍ଟସ୍ ବହୁତ ଅଛି ଯେ ମତେ ଯୋଉଠି ମତେ ବହୁତ ଖୁସି ଲାଗିଛି, ଯେତେବେଳେ ମତେ ଲୋକମାନେ ଆମ ଦି ଜଣଙ୍କ ଗୀତ ପସନ୍ଦ କରନ୍ତି, ଲୋକମାନେ କ୍ଲାପ୍ କରନ୍ତି, ସେଇଟା ହିଁ ମତେ ସବୁଠୁ ବେଶୀ ଖୁସି ଲାଗେ। ଆୱାର୍ଡ ତ ଜଣଙ୍କୁ ମିଳିବ, ମାନେ ମତେ ମୁଁ ନୋମିନେଟ୍ ହେଲେ ବି ମତେ ବହୁତ ଖୁସି ଲାଗେ, କିନ୍ତୁ ମତେ ଖୁସି ଲାଗେ ଯେତେବେଳେ ଲାଇଭରେ ଆମେ ଗାଉ ଆଉ ଲୋକମାନେ ଆପ୍ରିସିଏଟ୍ କରନ୍ତି।
ମିଳିବ। ହଁ।
ଆଚ୍ଛା, ଏତେ ତ ବହୁତ କଥା ହେଇଗଲା। ଏବେ ଆପଣ ଗୋଟେ ନେକ୍ସଟ ସେଗମେଣ୍ଟକୁ ଯିବା। ମୁଁ କେତେଟା କ୍ୱେଶ୍ଚନ ପଚାରିବି, ଫନି କ୍ୱେଶ୍ଚନ। କେତେଟାର ଅପସନ ଅଛି, କେତେଟା ନାହିଁ। ଦି ଜଣ ମିଶିକି ଆନ୍ସର ଦେବେ ଭାବିଚିନ୍ତି, ହେଲା କି?
ମାନେ କଥାବାର୍ତ୍ତା ହେଇକି ଦବୁ?
କଥାବାର୍ତ୍ତା ହେଇକି ଦେବା, କଥାବାର୍ତ୍ତା କପି ଫପି କଲେ ବି ଚଳିବ। ଆଚ୍ଛା, ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ଗୀତରେ ସ୍ଥାନ ପାଇଛନ୍ତି? ମାନେ ଗୋଟେ ଓଡ଼ିଆ ଗୀତରେ ତାଙ୍କ ବିଷୟରେ କିଛି ଲେଖା ହେଇଥିବ। ହେଲା, ଏକ ହଉଛୁ ନବୀନ ମହାନ୍ତି ଝିଅ, ଏଟା ଅପସନ 1। ଅପସନ 2 ହଉଛି ଦାମୋଦର ବେହେରା ଝିଅ। ଅପସନ 3 ହଉଛି ସିଦ୍ଧେଶ୍ୱର ବେହେରା ଝିଅ। ଅପସନ ଡି ହଉଛି ଈଶ୍ୱର ବେହେରା ଝିଅ।
ଈଶ୍ୱର ବେହେରା।
କେମିତି ଜାଣିଲେ?
ଶୁଣିଛି।
କୋଉ ଗୀତ କହିଲେ?
ସେ ଜାଣିଥିବ, ମୁଁ ଜାଣିନି ଏଇଟା।
ଗୀତଟା
ସେ 100% ସେ 100% ଜାଣିଥିବ।
ଗୀତଟା ମନେ ପଡୁନି ଆମର। ଗୀତ ଅଛି, ଆର ଗାଁ ଈଶ୍ୱର ବେହେରା ଝିଅ। ବଢିଆ ବଢିଆ ଖେଳୁଛନ୍ତି, ଜିତିଲେ ଆପଣ। କିଛି ଜିତି ନାହାନ୍ତି ଆକ୍ଚୁଆଲି, ତ ଭଲ ଆନ୍ସର ଦେଇଛନ୍ତି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଯିବା।
ଯାହା ଯାହା ନାଁ ସବୁ ନେଲ, ସିଏ ସବୁ ବାଡେଇବେନି ତ?
ନାଇଁ, ଟାଇଟଲ ଚେଞ୍ଜ କରିଦେଇଛୁ ନା ଆମେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆମ ବଡିରେ ଏମିତି କେତେଟା ପାର୍ଟ କୁହନ୍ତୁ, ହେଲା କି? ଏଇଟା ଆକ୍ଚୁଆଲି ନଲେଜ କ୍ୱେଶ୍ଚନଟା।
ତାହେଲେ ମୁଁ ମତେ ଦିଅନି, ତାକୁ ଦିଅ। ମୋର ବିଲକୁଲ ନଲେଜ।
ବଡିର ଏମିତି କେତେଟା ପାର୍ଟ କୁହନ୍ତୁ ଯାହାକୁ କାଟିଲେ ଆମକୁ କଷ୍ଟ ହବନି।
ଏ ୟାର ଆକୁ ଦିଅ, ଆକୁ ଯୋଉଠୁ କାଟିଲେ ବି କଷ୍ଟ ହବ।
ନା।
ଚୁଟି।
ଆଉ ଦେଖିଲେ, ମାନେ ଏଇଟା ଆପଣ ଭାବିପାରିବେ, ଏଇଟା ସଂଗ୍ରାମ ଭାଇ ଆଉ ଗୋଟେ ଗୁଡ। ଆପଣ କେବଳ ଥିଙ୍କ କରିନଥିବେ, କିନ୍ତୁ ଏଇଟା ହଉଛି answer।
ଦାଢି।
ବଢିଆ ଆନ୍ସର ଦେଲେ। ମୁଁ ଭାବୁଛି ସବୁ ଜିତିଯିବେ ଆପଣ, ହେଲା କି? ଠିକ ଅଛି, ଥାର୍ଡ କ୍ୱେଶ୍ଚନ କୁ ଯିବା ଆମର। ସକାଳେ ଉଠିବା ପରେ ପ୍ରଥମେ ଆମକୁ କଣ କରିବା ନିହାତି ଦରକାର, ହେଲା କି?
ବ୍ରଶ କରିବା।
ନାଇଁ, ମୁହଁ ଧୋଇବା।
କୋଉ କାମଟା? ନାଇଁ, ମୁଁ ଅପସନ ଦେବି ନା, ଅପସନ ଦେବି। ଫାର୍ଷ୍ଟ ହଉଛି ବେଡରେ ଶୋଇକି ଫେସବୁକ୍ କରିବା। ସେକେଣ୍ଡ ହଉଛି ହ୍ୱାଟ୍ସଆପରେ ଡିପି ଚେଞ୍ଜ କରିବା। ଥାର୍ଡରେ ହଉଛି ବେଡରେ ଶୋଇକି ଚାହା ପିଇବା। ଫୋର୍ଥରେ ହଉଛି ଇନଷ୍ଟାଗ୍ରାମରେ ଫଲୋଅର୍ସ ଚେକ୍ କରିବା।
ନାଇଁ, ବେଡରେ ଶୋଇକି ଫେସବୁକ୍ ଚେକ୍ କରିବା ଫାର୍ଷ୍ଟ।
ଫେସବୁକ୍। ଆପଣଙ୍କ?
ମୁଁ ବି ଆଗ।
ବାସ୍, ଏଇଟା ଦେଖନ୍ତୁ, ଆଗରୁ ଆପଣ ଯୋଉ କରୁଥିଲେ, ମୁହଁ ଧୋଉଥିଲେ, ସେଇଟା ଭୁଲ କାମ। ଆଗେ ଉଠିକି ଫେସବୁକରେ
ଅପସନ ନାହିଁ ନା ତମ।
ବଢିଆ ଆନ୍ସର ଦେଇଛନ୍ତି। ଆକ୍ଚୁଆଲି ମୁଁ ବି ଏଇଟା କରେ ନା, ମୁଁ ତେଣୁ ଆନ୍ସରଟା ଜାଣେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନିମ୍ନଲିଖିତ କାରଣ ମଧ୍ୟରୁ କୋଉ କାରଣ ପାଇଁ ଆମେରିକା ହଲିଯାଏ?
କି କରିଛେ କ୍ୱେଶ୍ଚନ? କି କ୍ୱେଶ୍ଚନ କରିଛେ?
ଏଇଟା ସ୍ପେସିଫିକ ଆପଣମାନଙ୍କ ପାଇଁ ହେଲା। କ୍ୱେଶ୍ଚନଟା ଆଉଥରେ କରୁଛି। ନିମ୍ନଲିଖିତ କୋଉ କାରଣ ପାଇଁ ଆମେରିକା ହଲିଯାଏ? ଏକ, ଭୂମିକମ୍ପ ଆସିଲେ। ଦୁଇ, ସୁନାମି ଆସିଲେ। ତିନି, ଟ୍ରମ୍ପ ରାଗିକି ତଳେ ଗୋଡ କଚାରିଲେ, ଟ୍ରମ୍ପ ଆମର ଯିଏ ପ୍ରେସିଡେଣ୍ଟ। ଫୋର୍ଥରେ ହଉଛି ସୁନ୍ଦରୀ ଝିଅ ହଲିଗଲେ।
ଏଇଟା ବହୁତ ଟଫ୍ କ୍ୱେଶ୍ଚନ।
ସଂଗ୍ରାମ ମହାନ୍ତି।
Tough question.
ଏଇଟା ଟଫ୍ କ୍ୱେଶ୍ଚନ। ଏଇଟା ମୁଁ ଭାବିବି।
ଭାବିକି କହିବାକୁ ଭାବିବେ।
ନାଇଁ, ଏଇଟା ସୁନ୍ଦରୀ ଝିଅ ହଲିଗଲେ ହଉଛି ଆନ୍ସର, କିନ୍ତୁ ମୁଁ କହିବି ସଂଗ୍ରାମ ମହାନ୍ତି ଗୀତ ଗାଇଲେ।
ଗୀତ, ଏଇଟା ସଂଗ୍ରାମ ଭାଇ ଗୀତ ଗାଇକି ଏଇଟା ଆନ୍ସରଟା ଦେବେ, ହେଲା?
Thank you.
ଗୀତଟା ଟିକେ ହେଇଯାଉ ଗୋଟେ ଲାଇନ।
ଓଡ଼ିଆ ଝିଅଟେ ତୁ, ବଢିଆ ଲାଗୁଛୁ ତୁ, ମୁରୁକି ହସୁଛୁ ତୁ, ମହକି ବାସୁଛୁ ତୁ। ଗୋଟିଏ ସୁନ୍ଦରୀ ଗୋଟିଏ ପଟରେ, ଆଉ ଗୋଟେ ପଟେ ତୁ। ମନା କରୁ କରୁ ଏଇ ହୃଦୟକୁ ଦେଇଦେଲି ଆଜି ମୁଁ। ମୁଁ ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ ଝିଅଟେ ତୋ ପରିକା। ତୁ ହଲିଗଲେ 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 ହଲିଯାଏ ଆମେରିକା, ହଲିଯାଏ ଆମେରିକା, ଆମେରିକା ହଲିଯାଏ ଆମେରିକା, ହଲିଯାଏ ଆମେରିକା, ହଲିଯାଏ ଆମେରିକା।
ମାନେ ମୁଁ ଭାବୁଛି ଏଇ ଗୀତଟା ଯଦି ଟ୍ରମ୍ପ ଫ୍ରମ୍ପକୁ କିଏ ଟ୍ରାନ୍ସଲେଟ କରିକି ଇଏ କରିବ, ସେ ସବୁ ସୁନ୍ଦରୀ ଝିଅଙ୍କୁ ବାହାର କରିଦବ। ତ ଆମେରିକା ହଲିଲେ ଅବସ୍ଥା କଣ ହବ ସେଠି?
ଆମ ସେଟ୍ଟା ହଲିନି ତ?
କେବଳ ମୁଁ ହଲୁଛି।
କିନ୍ତୁ ବଢିଆ ଗୀତ। ଏଇ ଗୀତଟା ଶୁଣିଲା ପରେ ଆକ୍ଚୁଆଲି ମାନେ କଣ, ଆମ ଓଡିଆ ଗୀତ ଇଣ୍ଟରନ୍ୟାସନାଲ ଲେଭେଲକୁ ଚାଲା। ଆମେ ଗୀତ ଗାଇକି ହଲେଇ ଦବୁ ତମ କଣ୍ଟ୍ରି।
ନିହାତି ଭାବରେ।
ସଂଗ୍ରାମ ମହାନ୍ତି।
ଆଉ କଣ? ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ ଏଇ ରାଉଣ୍ଡର। ଗୋଟେ ଗୀତ ଆପଣ ଜାଣିଥିବେ, ଅଭିମାନିନୀ ଅମାନିଆ ଢେଉ ଗୀତ ଜାଣିଥିବେ, ହେଲା? ଗୀତରେ ସେ ଢେଉକୁ ଅମାନିଆ ଆଉ ଅଭିମାନିନୀ ବୋଲି କଣ ପାଇଁ କୁହାଯାଇଛି ଢେଉ? ଅପସନ ଅଛି ଆପଣଙ୍କର।
ଏହା ହାର୍ଡ ହେଇଗଲା ବହୁତ।
ଢେଉ କୂଳକୁ ଆସୁନି ବୋଲି, ଦୁଇ, ଢେଉରେ ବଡ ବଡ ଲହଡି ଆସୁଛି ବୋଲି, ଢେଉ କାହା କଥା ନ ମାନି ଲେଟ୍ ନାଇଟରେ ଘରକୁ ଫେରୁଛି, ଫୋର୍ଥରେ ହଉଛି ଢେଉ ଆଜି ଯାଏ ନିଜ ଆକାଉଣ୍ଟକୁ ଆଧାର କାର୍ଡ ସହିତ ଲିଙ୍କ କରିନି।
ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ, ଇଏ କହିବ। ଇଏ ବହୁତ ଥର ଗାଇছে ଗୀତ।
କୁହ, ତେଣୁ ସେ ଅଭିମାନିନୀ କାହିଁକି କୁହାଯାଇଛି ଢେଉକୁ? ଏଇ ଚାରିଟା ଅପସନରୁ ଆପଣଙ୍କୁ କହିବାକୁ ପଡିବ।
ସେକେଣ୍ଡ।
ଢେଉରେ ବଡ ବଡ ଲହଡି ଆସୁଛି ବୋଲି।
ହଁ।
ବଢିଆ ଆନ୍ସର। ଯଦିଓ ଏଇଟା ଭୁଲ ଥିଲା, କିନ୍ତୁ ଆମେ ଏଇଟା ଆନ୍ସର ନବା, ଯେହେତୁ ସସ୍ମିତା ମ୍ୟାମ କହିଛନ୍ତି। ଆଉ ଏଇଟା
ଠିକ କଣ, ଆଧାର କାର୍ଡ ସହିତ ଲିଙ୍କ?
ଲିଙ୍କ କରିନି। ତ ସଂଗ୍ରାମ ଭାଇ ଭାବୁଥିଲେ, କିନ୍ତୁ ଆନ୍ସର ଦେଇନାହାନ୍ତି। ତ ଏଇଠି ଆମର କ୍ୱେଶ୍ଚନ ଆନ୍ସର ରାଉଣ୍ଡଟା ସରିଛି।
ଆଚ୍ଛା, ବହୁତ ତ ହସିଦେଲେ। ଆକ୍ଚୁଆଲି ମୋ ପେଟ ଆକ୍ଚୁଆଲି ବଥା ହେଇଗଲାଣି ହେଲା ହସି ହସି। ମୁଁ ଜାଣିନଥିଲି ସକାଳୁ ସକାଳୁ ଏତେ ହସିବାକୁ ମିଳିବ ବୋଲି।
ତମେ ହସୁଛ ସମସ୍ତଙ୍କୁ, ପେଟ ବଥା କରାଉଛ, ଆମେ ବି ଟିକେ ଆଜି ଆମକୁ ଟିକେ
ରିଭେଞ୍ଜ ନେଇଗଲେ ଆଉ। ଆଚ୍ଛା ସଂଗ୍ରାମ ଭାଇ, ଆପଣ ମ୍ୟାରେଜ କରିଛନ୍ତି?
ଭାବୁଛି।
ମାନେ ଦୁଃଖରେ କହୁଛନ୍ତି, ମୁଁ ଜାଣିଛି ଭାଉଜ ଯଦି ଦେଖୁଥିବେ ଜାଣିବେ ଯେ ମାନେ ଏଠି ଆସିକି ଦୁଃଖରେ କହୁଛନ୍ତି ମ୍ୟାରେଜ କରିଛନ୍ତି।
ଭାବୁଛି।
ଆକ୍ଚୁଆଲି ମୁଁ ଆଗକୁ ହବାର ଅଛି ତ ଭାବି ଦଉଛି ଆଗେ ଠିକ ଅଛି କି ନାହିଁ, ହେଲେ ଏତେ ରିସ୍କ ନେବାର ନହେଲେ ରିସ୍କ ନେବାର ନାହିଁ।
ଆଗକୁ ହବାର ଅଛି। ହବାର ଅଛି।
କଣ କରିବା, ଘରେ କହୁଛନ୍ତି ଆଗେ ହେଇଯା, ତାପରେ ଯାହା ସୁଟିଂ ଫୁଟିଂ କରିବୁ। ଆଚ୍ଛା, ଆଉ ଗୋଟେ ଜିନିଷ ଯୋଉଟା ପଚାରିବାର ଅଛି ସସ୍ମିତା ମ୍ୟାମକୁ, ସିଙ୍ଗିଂ ଛଡା ଆପଣଙ୍କୁ ଆଉ କଣ କଣ ଭଲ ଲାଗେ? ସିଙ୍ଗିଂ ତ ଗାଉଛନ୍ତି, ଆମେ ଶୁଣୁଛୁ ଅଲରେଡି, ଭଏସ ଯାହା ଅଛି। ମାନେ ମୁଁ ଆକ୍ଚୁଆଲି ଗୀତ ଗୋଟେ ଶୁଣିଦେଲା ମାନେ ସେ ଦିନଟା ମୋର ଠିକ। ସିରିୟସଲି କହୁଛି, ଆଉ କାହା ଗୀତ ମୁଁ ଶୁଣେ ନା, ମାନେ ଆପଣଙ୍କ ଡୁଏଟଟା ନିଶ୍ଚିତ ଭାବରେ ମୁଁ ଶୁଣେ, ଯୋଉ ଭିଡିଓଟା ବି ଆସିବ। ସିଙ୍ଗିଂ ଛଡା ଆଉ କଣ ଭଲ ଲାଗେ କରିବାକୁ?
ସିଙ୍ଗିଂ ଛଡ଼ା ମତେ ଭଲ ଲାଗେ ଘର ସଜେଇବା। ଆଉ ଏମିତି କିଛି ଛୋଟ ମୋଟ ସପିଂ କରିବା, ଆଉ ବେଶୀ କିଛି ନାହିଁ।
କାରଣ ଏଇଥିରେ ତ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଯାଉଥିବ ଗୀତ ଇଏରେ। ଆଉ ସଂଗ୍ରାମ ଭାଇ, ଆପଣଙ୍କୁ ତ ସିଙ୍ଗିଂ ଛଡା ଆକ୍ଟିଂ ଭଲ ଲାଗେ ଗୋଟେ ମୁଁ ଜାଣିଛି। ଆକ୍ଟିଂ ଭଲ ଲାଗେ ତ?
ଆକ୍ଟିଂ, ଆକ୍ଟର ହେଇଥାନ୍ତି ମୁଁ କହିଥିଲି।
ଆଚ୍ଛା, ଆକ୍ଟିଂ ଭଲ ଲାଗେ। ତେଣୁ ସଂଗ୍ରାମ ଭାଇ ଏବେ ଆମକୁ ଗୋଟେ ଡାଇଲଗ ଗୋଟେ କହିକି ଶୁଣେଇବେ।
ଗୋଟେ ଗୁଡ୍ ଆକ୍ଟର।
ଗୁଡ୍ ଆକ୍ଟର, ଗୋଟେ ଡାଇଲଗ ଆପଣଙ୍କ ଚଏସରେ ଗୋଟେ ଡାଇଲଗ।
ଆପଣ ମାନେ ଦେଖିଛନ୍ତି ନା ରିଦିମ ମାଡ?
ଆପଣ ସେଥିରେ ଡ୍ରେସ ଟାକୁ ଦେଖିକି ମୁଁ ଆଗେ ଖୁସି ହେଇଗଲି।
ମତେ ଦେବୀତୋଷ ଭାଇ ପୁରା ସେଇ ଗେଟଅପ୍ରେ ମତେ ଦେଇଛନ୍ତି ଆନ୍ନା ରେଡ୍ଡି ପୁରା, ଆଉ ଭଲ ହେଇଛି ହଉ। ମାନେ ମୁଁ ଭାବିନଥିଲି ଯେ ଏତେ ମାନେ ଏତେ ଭଲ ଦେଖାଯିବି।
ସେଥିପାଇଁ ମିରର ଫିରର ଆଗେ ଦେଖିଦେଇଥିବେ। ନିଜ ଭିଡିଓଟା କେତେଥର ଦେଖିଲେଣି?
ମୁଁ ସେଇ ଭିଡିଓଟା ମୋର ସବୁଠୁ ବେଶୀ ଥର ଦେଖିଛି। ଆଉ ସବୁ ଭିଡିଓ ମୁଁ ବେଶୀ ମାନେ ଦେଖେନି, ମତେ ଲାଗେ ଯେ ଅନ୍ୟମାନେ ଦେଖୁଛନ୍ତି, ମୁଁ କଣ।
ତାହେଲେ ଗୋଟେ ଡାଇଲଗ ହେଇଯାଉ, ସମସ୍ତେ ବି ଜାଣନ୍ତୁ ସଂଗ୍ରାମ ଭାଇ ଗୀତ ଛଡା ଆଉ କଣ ଆଡିସନାଲ ବି କରିପାରନ୍ତି। ହେଲେ ଆମେ ନେକ୍ସଟ ପ୍ରୋଜେକ୍ଟ ଯାହା ହବ ଆମେ ଆକ୍ଟିଂରେ ଚାନ୍ସ ଦବ।
ଡାଇଲଗ ମତେ ସ୍କ୍ରିପ୍ଟ ଦେବାକୁ ପଡିବ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଭାବି ଦିଅନ୍ତୁ ମୁଁ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ, ହେଲା କି? ଆପଣ ଗୀତ ଫୀତ ଦେଖା ହେବା ପରେ ମୁଁ ଆସିଛି ଆଜି, ହେଲା କି? ଆପଣ ସେତେବେଳେ ମୁଁ ପଳେଇଥିଲି ଆପଣଙ୍କୁ ଛାଡ଼ି ଦେଇକି, ଏ କଣ ଗୀତ ଗାଉଛି, କଣ ପଇସା ରୋଜଗାର କରିପାରିବନି।
ତମେ ମାନେ କଣ କନ୍ଦେଇବ ମତେ?
ନାଇଁ, ଏବେ ଦେଖି
ସତ କଥା କହି କନ୍ଦେଇବ?
ତାହେଲେ ହେଇଛି, ଏବେ ଆମେ ତାହେଲେ ଆଗକୁ ପଚାରିବା। ଆଚ୍ଛା, ଠିକ ଅଛି। ତ ମୁଁ ଏବେ ପୁଣି ଆସିଛି, ମୁଁ ଆପଣଙ୍କ ପାଖକୁ ଆସିକି ପହଞ୍ଚି, ମୁଁ କହିବି, ତାପରେ ଆପଣ ସେଇ ୱାଇଜ କହିବେ।
ଆଉ କହିବେ, ମୁଁ ଇମୋସନାଲ ହେଇଗଲି, ଯା, ମୁଁ ଆଉ କହିବିନି।
ସଂଗ୍ରାମ, ମୁଁ ମୋ ଭୁଲ ବୁଝିପାରିଛି, ପ୍ଲିଜ ମତେ ଆଉ ଥରେ ଆପଣେଇନି।
ଆଚ୍ଛା ଆଚ୍ଛା ହେ, ବହୁତ ଆଚ୍ଛା ହେ।
ମୁଁ ଏତେ ଦୁଃଖ କରି କହୁଛି, ଆପଣ ଏତେ
ମୁଁ ଡାଇଲଗ ମାନେ ନାନା ନାନା ପାଟି ହେଇଯିବି।
ନା, ଆମେ ଏତେ ଡାଇଲଗ କହିବାନି। ଆମେ ଏଇଟା ଏବେ କହିଦେଲେ ଆମେ ପୁଣି ନେକ୍ସଟ ଯେତେବେଳେ ସୁଟ୍ କରିବା ସେତେବେଳେ ଲୋକ ଦେଖିବେ।
ସେଇଠି କଣ ଶାହରୁଖ ଖାନ ଏମିତି ହେଇଯିବି କି?
ଭଲ ଅଛି, ଜଣା ପଡିଯାଉଛି ଗୋଟେ ଡାଇଲଗରୁ ଜାଣିଦେବ ଅଲଗା, ଆମେ ଡାଇରେକ୍ଟର ଲୋକ ଜାଣିଦେବୁନି। ଆଚ୍ଛା, ବହୁତ ଏନ୍ଜୟ କଲେ। ଆମର ବଜେଟ୍ ସର୍ଟ ଷ୍ଟାର୍ଟିଂରେ ମୁଁ କହିଛି, ହେଲା କି? ତେଣୁ କିନ୍ତୁ ଆପଣମାନଙ୍କୁ ଗୋଟେ ଭଲ ଗେଷ୍ଟ ସହିତ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇବି, ହେଲା କି? ସେ ଆସିଯିବେ ଏବେ, ଡାକିଦେବି। ସାର୍ ଆସୁଛନ୍ତି, ଆସୁଛନ୍ତି। ମୁଁ ଟିକେ ସିଟ୍ଟା ଏଇଠି ନେଇଯାଏ, ହେଲା କି?
ନମସ୍କାର।
ସାର୍ ନମସ୍କାର।
ଆପଣମାନଙ୍କୁ ଆଗରୁ ବୋଧେ କୋଉଠି ଦେଖିଛି।
କୋଉଠି ବୋଧେ ଦେଖିଛନ୍ତି? ତଣ୍ଟିଟା ଟିକେ ବସିଯାଇଛି ବୋଧେ ସାର୍।
ସକାଳେ ଉଠିକି ଅଦା ଟିକେ ପାଟିରେ ପକାଇକି ଆସିଛି। ଆପଣମାନେ ଟିକେ ଅଦା ଦେଇପାରିବେ?
ଏଇ ଅଦା ରଖିଥିବୁ ରେ 3 କେଜି ଖଣ୍ଡେ ଆଣିକି, ହେଲା? 3 କେଜି ଅଦା ହେଲେ ହେଇଯିବନି ସଂଗ୍ରାମ ଭାଇ?
କିଛି ସମୟ ଯାଉ, ତାପରେ ଅଦା ଟିକେ ଖାଇ ଆପଣଙ୍କ ସାଙ୍ଗରେ ନେତା କଥା ହେବାକୁ ପସନ୍ଦ କରିବେ। ପାଠ ପଢିଛି, ଓଡ଼ିଆ ଶିଖୁଛି। ଆପଣମାନଙ୍କ ସାଙ୍ଗରେ ଆଜି ଓଡ଼ିଆରେ କଥା ହେବାକୁ ସୁଯୋଗ ମିଳିଛି, ସେଥିପାଇଁ।
ସାର୍, ସେଇଟା ଓଡ଼ିଆ ନା ଓଡ଼ିଆ?
ଓଡ଼ିଆ।
ସେଟାକୁ କହିପାରିବିନି, କିନ୍ତୁ ସେଇଟା ମୁଁ ତ ଓଡ଼ିଆ ବୋଲି କହୁଛି।
ଆଚ୍ଛା, ଓଡ଼ିଆ।
ଓଡ଼ିଆ।
ଅରେ, ଆଉ ଜେକେଆର କହ ଉଡ଼ିଆ।
ଓଡ଼ିଆ।
ଜେକେଆର ଉଡ଼ିଆ।
ମୋର ଉଡ଼ିଆ ଗୁଡ, ମୋର ଗୁଡ।
ଗୁଡ, ଗୁଡ ମାନେ ଲେଗ।
ଲେଗ। ଏ ସାର୍ ବଢିଆ ଜାଣିଛନ୍ତି। ଆଉ ସାର୍ କଣ ପଚାରିବେ ଆମ ଗେଷ୍ଟ ମାନଙ୍କୁ, ପଚାରୁନାହାନ୍ତି।
ଆଜ୍ଞା।
ଆଜ୍ଞା, ଆପଣମାନଙ୍କୁ ଆସନ୍ତା ଇଲେକ୍ସନ ବେଳରେ ଗୀତ ଖଣ୍ଡେ ଗାଇବାକୁ ସୁଯୋଗ ଦେବି। ଆପଣମାନେ ଗାଇବାକୁ ଚାହିଁବେ?
ଆଜ୍ଞା।
ଆଜ୍ଞା।
ଆପଣ ପାଇଁ ଗାଇବେ।
ଆପଣମାନଙ୍କୁ ସ୍ୱରରୁ ଟିକେ ଗୀତ ଶୁଣିବାକୁ ଚାହିଁବି।
ସ୍ୱରରୁ।
ସର।
ଆପଣମାନଙ୍କ ସ୍ୱରରୁ।
ସ୍ୱର।
ଚେଷ୍ଟା କରୁଛି କହିବାକୁ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା, ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା।
ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ବଢିଆ ଗାଇଲେ, ଟିକେ ଦୁଃଖ ଲାଗିଲା।
କଣ ପାଇଁ?
ଆଜି ଯାଇ ବାଳ ପାଚିଗଲା, ଗୋଟେ ବି ଚାନ୍ଦ କି ତାରା ଦେଖିପାରିଲି। ସ୍କୁଲରୁ ପଢିଲା ପାଖରୁ ସେତେବେଳେ ଇଚ୍ଛା ହେଉଥିଲା, ଯେତେବେଳେ ରାଜଗାଦିରେ ବସିଲି, ବେକରେ ଶଙ୍ଖମାଳ ପକାଇ ବୁଲିଲି, ଇଲେକ୍ସନରେ ପ୍ରଚାର କରିଲି, ସେବେଠୁ ଆଉ ଶଙ୍ଖମାଳ ପ୍ରତି ମନ ଲାଗୁଛି।
ସାର୍, ଶଙ୍ଖ ନା ଗେଣ୍ଡୁ ସେଟା?
ଗେଣ୍ଡୁ ଫୁଲ ବୋଇଲେ ମତେ ଟିକେ ଟିକେ ବ୍ରହ୍ମପୁରୀ କହି ଆସୁଛି।
ଆଚ୍ଛା ଆଚ୍ଛା ସାର୍, ଆଜ୍ଞା।
ଆଜିକାଲି ବ୍ରହ୍ମପୁର ଆଚାର ମୋ ଘରକୁ ପଠାଉଛି।
ଆଚ୍ଛା ଆଚ୍ଛା
ବୁଝିଲ? ବାଲେଶ୍ୱରରେ ବିଜେଡି ମାନେ ଭଲ ଭାବରେ ଉନ୍ନତି କରୁଛନ୍ତି।
ହଁ, ବିଜେଡି ସବୁଆଡେ ଉନ୍ନତି।
କାହିଁକି ବିଜୁ ଜନତା ଦଳ ଓଡ଼ିଶାରେ ବଡ଼।
ହଁ, ଥାଉ ଥାଉ ଥାଉ, ଜାଣିଲି, ସେଇଠି ରଖିଯିବ ସାର୍, ଫ୍ୟାମିଲି ଶୋଟା ପରା।
ବୟସ ହେଇଥିବା ଲୋକମାନଙ୍କୁ କଥା କହିଲା ବେଳେ ମଝିରେ ଏମିତି ଅଟକାଇଲେ ଟିକେ କଷ୍ଟ ହୁଏ।
ସରି ସରି ସାର୍। ଠିକ ସାର୍, ସରି ସାର୍।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ।
ପଚାରନ୍ତୁ।
ଆପଣ ଖରାପ ଭାବିବେନି ଯଦି ପଚାରିବି।
ଖରାପ ଭାବିବାର କିଛି ନାହିଁ।
କିଛି
ବୟସ ହେଇଗଲା ପରେ ମଣିଷ ସବୁ କଥାକୁ ଗ୍ରହଣ କରେ।
ଗ୍ରହଣ।
ଆପଣ ପଚାରନ୍ତୁ।
ପଚାର।
ତାହେଲେ ଠିକ ଅଛି, ମୁଁ ପୁରା ବିନ୍ଦାସ ପଚାରୁଛି।
ଆପଣ ଆରାମରେ ପଚାରି ପାରିବେ, ପଚାରନ୍ତୁ।
ପଚାରନ୍ତୁ।
ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ମୋର, ଆପଣ ଯୋଉ ଏତେ ବଡ଼ ପେଟ ରଖିଛନ୍ତି, ସେ ପେଟର ରହସ୍ୟଟା କ'ଣ? ସେ ପେଟ ଭିତରେ କ'ଣ ଅଛି?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଏଇ ପ୍ରଶ୍ନଟି ଟିକେ ବ୍ୟକ୍ତିଗତ।
ବ୍ୟକ୍ତିଗତ।
କିନ୍ତୁ ମୁଁ ଚାହୁଁଛି ଆପଣଙ୍କୁ ୟାର ଉତ୍ତର ଦେବା ପାଇଁ।
Sure sure.
ଦୁନିଆରେ ପେଟ ପାଇଁ ନାଟ, ପେଟ ପାଇଁ ନାଟ।
ନାଟ।
କାଁ କହିଲି ମୁଁ? ପେଟ ପାଇଁ ନାଟ।
ନାଟ।
ପେଟ ପାଇଁ ସବୁ ନାଟ ଲାଗିଛି। ଆଜି ବିଜୁ ଜନତା ଦଳରେ ମୁଁ ଅଛି ମାରି ପେଟ ପାଇଁ। ଆଜି ଲୋକମାନେ କାମ ଧନ୍ଦା କରୁଛନ୍ତି ପେଟ ପାଇଁ।
ପେଟ ପାଇଁ।
ତେଣୁ ମୋର ପେଟ ବାଡ଼, ମୋର ଚିନ୍ତାଧାରା ବାଡ଼, ଆଗକୁ ବାଡ଼ ବାଡ଼ ଜିନିଷ ମୁଁ ଦେଖିବାକୁ
ଆମେ ବି ଗୀତ ଗାଉଛୁ।
ବଢିଆ ବଢିଆ ବଢିଆ।
ଚାହୁଁଛି।
ବଡ଼ ବଡ଼।
ସବୁ କିଛି ମୋର ବାଡ଼।
ବଡ଼ ବଡ଼।
ବଡ଼
ସେମାନେ ଗୀତ ଗାଉଛନ୍ତି ତାଙ୍କ ପେଟ ପାଇଁ।
ସବୁ ପାଇଁ, ସବୁ ପେଟ ପାଇଁ।
ଆଜ୍ଞା, ବଢିଆ।
ପେଟ ନାଟ।
ପେଟ ପାଇଁ ନାଟ।
ବଢିଆ ଆନ୍ସର, ବଢିଆ।
ଏଇଟା ଯାତ୍ରାଟା, ପେଟ ପାଇଁ
ପେଟ ପାଇଁ
ହଁ, ପେଟ ପାଇଁ ହଁ, ସସ୍ମିତା ପଚାରିବେ ଗୋଟେ।
ନାଟ। ସସ୍ମିତା ମ୍ୟାମ୍ କିଛି ପଚାରିବେ?
ପଚାରନ୍ତୁ।
ଏବେ କହୁଥିଲେ ପଚାରିବେ।
ସ୍କିନ୍ କଥାଟା ପଚାରୁନାହାନ୍ତି।
ପଚାର ପଚାର ପଚାର। ହଁ, ସେଇଟା।
ନା, ମୁଁ ଟିକେ ପଚାରିବି। ହଁ, ସାଧାରଣତଃ ଝିଅମାନେ ଟିକେ ସ୍କିନ୍ ଆଉ ଚୁଟି ଟିକେ ଦେଖନ୍ତି ତ,
ହଁ,
ହଁ।
ଏଇ ଯୋଉ ଏତେ ଗ୍ଲୋଇଂ ସ୍କିନ୍ ଆଉ ଏଇ ଯୋଉ ହେୟାର, ଆର
ବୁଝିପାରିଲି।
ଷ୍ଟାଇଲିଶ ହେୟାର।
କଣ ରହସ୍ୟ କଣ?
ଷ୍ଟାଇଲିଶ ପୁରା।
ଦେଖନ୍ତୁ, ଆପଣ ମାନେ, ମୁଁ ଜାଣିନି ଆପଣ ମାନେ ସେ ସ୍ୱାଦକୁ ଚାଖିଥିବେ କି ନାହିଁ।
ଦେଖ, କୋଉ ସ୍ୱାଦ?
ବିଦେଶୀ ମାଦୁ।
ମାଦୋ।
ମାଦୁ ପିଇଲେ ଆପଣଙ୍କର ଚମଡ଼ାରୁ ଚମକ ବାହାରେ।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ମୋର।
ପଚାରନ୍ତୁ।
ଆପଣ ମାନେ ଟୋଟାଲ ଓଡ଼ିଶାକୁ ଆପଣ ଚଳାଉଛନ୍ତି, ଆପଣ ଓଡ଼ିଶାର ସବୁ ସୁଖ ଦୁଃଖ ବୁଝୁଛନ୍ତି, ସମସ୍ତଙ୍କର ସମସ୍ତଙ୍କର ପର୍ସନାଲ ଜିନିଷ ସବୁ ବୁଝୁଛନ୍ତି।
ଚଳାଉଛି, ଚଳାଉଛି, ଓଡ଼ିଶାକୁ ମୁଁ ଚଳାଉଛି। ବୁଝ
ନିଜ ପର୍ସନାଲ ଆପଣ କାହିଁକି ଆପଣ ବାହା ହେଇନାହାନ୍ତି?
ଆରେ ସେଇଟା ହିଁ ତ ରହସ୍ୟ ନା, ଗ୍ଲୋଇଂ ସ୍କିନ୍ ଆଉ ଏତେ ସବୁ।
ସେଇଟା କହିବେ ସାର୍, କୁହନ୍ତୁ ଟିକେ କଣ ପାଇଁ ବାହାରିନି?
ନାଇଁ, ସାର୍ କହିବେ ନା।
ମ୍ୟାଡାମ ଠିକ କଥା କହିଛନ୍ତି।
ଆଚ୍ଛା
ହଁ।
ଆଜି ଯଦି ମୋ ସ୍କ୍ରିନରେ ଆପଣମାନେ ଆପଲ ପରି ଚମକ ଦେଖୁଛନ୍ତି, କାରଣ ମୁଁ ଆଜି ଯାଏ ବାହା ହେଇନି।
ଆଚ୍ଛା।
ମେଡିକାଲ ପରେ ତମେ ମାରି ଯାଉଛ।
ଚଣ୍ଡିଖୋଲରେ ଗାଇଛ?
ଓ ହଁ, ଗାଇଛୁ ଚଣ୍ଡିଖୋଲ।
ଚଣ୍ଡିଖୋଲ ଗୋଟେ ଭଲ ଜାଗା, ସେଠାରେ ବକ୍ତବ୍ୟ ଦେବାକୁ ଭାରି ଭଲ ଲାଗେ।
କାଇଁ କାଇଁ?
ଚଣ୍ଡିଖୋଲର ଲୋକମାନେ ମୋ କଥା ଶୁଣିବା ପାଇଁ ଚୌକି ଉପରେ ବସି ପାରନ୍ତି, ଆରାମରେ କଥା ଶୁଣନ୍ତି, ବସି ପାରନ୍ତି, ସେଇଥିପାଇଁ।
ବସି ପାଡ଼ ବସି ପାଡ଼ନ୍ତି। ହଁ,
ଆଚ୍ଛା,
thank you.
ଆଉ ଭାଇ ବି ହିରୋ ପରିକା ଲାଗୁଛନ୍ତି। ଯଦି ମୋର ମୁଭି ହୁଏ, ଆପଣ ହିରୋ, ଆପଣ ଗୀତ ଗାଇବେ, ତମେ ମୋର କମେଡି କରିବ।
ଏ ହଁ, ଧନ୍ୟବାଦ ଧନ୍ୟବାଦ ସାର୍, ସାର୍ ଧନ୍ୟବାଦ।
ନମସ୍କାର, ପୁଣି ପୁରସ୍କାର ଦିଅ।
ଇଏ ଖାଲି ହିରୋ ହେଲେ ଇଏ ଗୀତ ଗାଇବେନି?
ହଁ ହଁ, ନମସ୍କାର
ନମସ୍କାର, ଆପଣ ବି ଗୀତ ଗାଇବେ,
ଠିକ ଅଛି।
ସାର୍।
ସାଙ୍ଗରେ ଗାଇବା, ଦେଶ ଚାଲିବ।
ଦେଶ ବହୁତ ବହୁତ
ନମସ୍କାର,
ନମସ୍କାର,
ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ନମସ୍କାର।
ଧନ୍ୟବାଦ।
ନମସ୍କାର।
ଆଜି ଆମର ନେକ୍ସଟ ଗୋଟେ ରାଉଣ୍ଡକୁ ଯିବା। ଏ ରାଉଣ୍ଡରେ ଆକ୍ଚୁଆଲି କ'ଣ ଅଛି, ଆମ ପାଖରେ ଦୁଇଟା ଜିନିଷ ଅଛି, ବଜେଟ୍ ସର୍ଟ, ତେଣୁ ରାତି ଅଧରେ ଯାହା ତିଆରି କରିକି ଆଣିଛୁ। ଗୋଟେ ସାଇଡ୍ରେ ଆମର ୟେସ୍ ଅଛି, ଗୋଟେ ସାଇଡରେ ନୋ ଅଛି। ଛୋଟବେଳେ ଆପଣମାନେ ସବୁ ଟିକ୍ କରିଥିବେ, ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରେ, ଠିକ୍ ନା ଭୁଲ?
ହଁ ହଁ
ମୋର ସେଟା ଆଜି ଯାଏଁ ଡାଉଟ୍।
ଆଚ୍ଛା।
ଠିକ ମାରିକି ଆସେ, ମତେ ଡାଉଟ୍, ସେ ଘୁରୁନି ତ କାହିଁ ପୃଥିବୀ? ଯାଅ, ଏଇଟା ମ୍ୟାମଙ୍କର ଗୋଟେ, ସଂଗ୍ରାମ ଭାଇଙ୍କର ଗୋଟେ। ତ ମୁଁ କେତେଟା ଲାଇନ୍ ଦେବି, ସେ ଲାଇନଟା ମନେକର ମୁଁ ଯାହା ପଚାରିବି, ଯଦି ଆପଣଙ୍କ ପାଇଁ ସେଟା ୟେସ୍, ଆପଣ ନିଜ ଲାଇଫ ସହିତ ବି ଜଡ଼ିତ, ତାହେଲେ ୟେସ୍ ଦେଖେଇବେ କ୍ୟାମେରା ଆଡ଼କୁ, ଆଉ ଯଦି ନୋ ହେଇଥିବ ନୋ ଦେଖେଇବେ।
ହଁ। ଆଚ୍ଛା। ନ ଦେଖିବେ, ଆଚ୍ଛା, ହଉ।
ଦେଖି ନୋଟା ବି ଅନ୍ ହେଇଯାଉଛି ବେଳେବେଳେ, କାରଣ ସେମ୍ ଫିଲିଂ ତ ନୋ ଅନ୍ ଚଳିବ, ଆମର ଇଏ ବୁଝିଯିବେ ହେଲା।
ହୁଁ।
ହଉ।
ତ ଫାଷ୍ଟ ହଉଛି, ଛୋଟବେଳେ କେବେ ବାପାଙ୍କ ପକେଟରୁ ପଇସା ଚୋରି କରିଛନ୍ତି ନା ନାହିଁ? ନୋ। ମୁଁ ବହୁତ କରିଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ, ଓଡ଼ିଆ ଫିଲ୍ମର ଲେବୁଲ ବହୁତ ତଳେ ଅଛି କି ଏବେ?
ୟେସ୍।
ୟେସ୍। ଡାଇରେକ୍ଟର, ନୂଆ ଡାଇରେକ୍ଟର ନିଅ, ନୂଆ ଆକ୍ଟର ବି ନିଅ। ଥାର୍ଡ କ୍ୱେଶ୍ଚନ, ମ୍ୟାରେଜ ଆଗରୁ କେବେ କାହାକୁ ପ୍ରପୋଜ କରିଛନ୍ତି ନା ନାହିଁ? କିଏ ସେ ଝିଅ? ଏଟା କ୍ୱେଶ୍ଚନ ନାହିଁ, ଅପସନାଲ, ଯଦି ଆନ୍ସର ଦେବାକୁ ଚାହିଁବେ ଦେଇପାରିବେ।
କହିହବନି।
କହିବନି, ଠିକ ଅଛି, ଏଟା କହିହବନି।
କାହା ନାଁ କେତେ ଜଣଙ୍କ ନାଁ କହିପାରିବି?
ସବୁ ଆଜି ଖୁଲାସା ହଉଛି, ଦେଖିବେ ଆଜି ରାତିରେ ଦେଖନ୍ତୁ ସଂଗ୍ରାମ ଭାଇ କଣ କଣ କହିଛନ୍ତି। ଆଚ୍ଛା,
ମୋର ସମସ୍ତେ ଦେଖିଛନ୍ତି ମୁଁ କଣ କଣ କୁହେ।
ନେକ୍ସଟ କ୍ୱେଶ୍ଚନ, ଜୀବନରେ କାହା ଉପରେ ରାଗ ଅଛି କି, ଯୋଉମାନେ ଭାବିକି ବସିଛନ୍ତି କେବେ ଦେଖା ହେଲା ମାନେ ଠୁକିଦେବି, ଏମିତି କେହି ଅଛି ଲୋକ ରାଗ ଥିବ?
ହଁ, ବହୁତ ଅଛନ୍ତି।
ମୋର ବି ବହୁତ ଅଛି।
ଦେଖିକି ଯୋଉମାନେ କିଛି ଭୁଲ କରିଛନ୍ତି ସାମ୍ନାକୁ ଆସିବେନି, ମାଡ଼ ଖାଇକି ଯିବେ, ହେଲା କି?
ନାଇଁ ନାଇଁ, ମୁଁ ମାରିବିନି, କିନ୍ତୁ ରାଗ ଅଛି ମୋର।
ରାଗ ଅଛି।
ତାର ମୋ ଉପରେ ରାଗ ଥିବ, ମୁଁ ଯାହା ଭାବୁଛି ମୋର ବି ରାଗ ଥିବ।
ନା ନା, ସିଏ ଚାହୁଁଛନ୍ତି କ୍ରିମିନାଲ କେସ୍ କରିବେନି,
କାହିଁକି ନା ସେ କାହା ଉପରେ ରାଗି ପାରିବନି, ମୋର ବି ରାଗ। ମାର ଏଇଠି ମାର, କ୍ୟାମେରା ସାମନେ ମାରିଦିଅ, ଯା ରାଗ ସୁଝେଇ ଦିଅ।
କିଛି ନହେଲେ ମାରିକି ଚଷମା ଭାଙ୍ଗି ଦେଇ ପାରନ୍ତି।
ତାର ଯେ ସେଇ ଦେଇଛି, ସିଏ ଦେଇଛି
ମାରିବା କଣ ଦରକାର?
ଆଚ୍ଛା,
ତା ଚଷମା।
ନିଜେ ନିଜେ।
ଏମିତି ଗୀତ ଗାଇକି ଏତେ ଉପରକୁ ଯାଆନ୍ତୁ, ଯୋଉମାନେ ଆପଣଙ୍କ ହେଟର୍ସ କି ଆପଣଙ୍କୁ ରାଗିଛନ୍ତି ସେମାନେ ନିଜେ ମରିଯିବେ
ଶୁଣି, ଗୀତ ଶୁଣି, ଗୀତ ଶୁଣି ମରିଯିବ ମାନେ ଆମେ ଏତେ ଖରାପ କାହିଁ?
ଗୀତ ଶୁଣିକି। ଆପଣ ଏତେ ଉଚ୍ଚା ଲେବୁଲକୁ, ନା ମୋ ଗାର୍ଲଫ୍ରେଣ୍ଡ ମାନଙ୍କର ପେଟ ଖରାପ ହେଇଯାଉଛି ମୋର। ମୁଁ ଯେତେବେଳେ ମୋ ପେପରରେ ଯୋଉ ବାହାରିଲା, ତା ପରଦିନ 5 ଜଣ ମତେ ଫୋନ କଲେ, ଆମ ପେଟ ଖରାପ, ଦେହ ଖରାପ, କଣ ପାଇଁ ତମେ ଏତେ ଲେବୁଲକୁ ପଳେଇଗଲ? ବୁଝିପାରିଲେ କି? ତେଣୁ ସେଇଟା ଆଗକୁ ଚାଲ।
ଠିକ ଅଛି।
ଲାଷ୍ଟ କ୍ୱେଶ୍ଚନ, ମ୍ୟାରେଜ ପରେ, ମ୍ୟାରେଜ ହେଇଯାଇଛି ଦି ଜଣଙ୍କର, ସସ୍ମିତା ମ୍ୟାମଙ୍କର ବି ଆପଣଙ୍କର।
ହଁ,
ଆଚ୍ଛା, ତ ମ୍ୟାରେଜ ପରେ କୋଉ ଫ୍ୟାନ୍ ଆପଣମାନଙ୍କୁ ପ୍ରପୋଜ କରିଛନ୍ତି କି, ଫେସବୁକ୍ ମେସେଜରେ ହଉ କି ଯୋଉଠି ହଉ? ଆରେ କିଏ ଜାଣିଛ ମ୍ୟାରେଜ କରିଛନ୍ତି, ତଥାପି କିଏ ସବୁ ଏମିତି କରୁଛ ବଦମାସ କିରେ? ଆଚ୍ଛା, ଠିକ ଅଛି, ବଢିଆ ଲାଗିଲା। ସମସ୍ତେ ମାନେ ସେମାନେ ଟ୍ରୁଲି ଆନ୍ସର ଦେଲେ ଆକ୍ଚୁଆଲି ଯାହା ହେଇଛି ଲାଇଫରେ। ଆଚ୍ଛା, ଏଇଟା ସଂଗ୍ରାମ ଭାଇ ହେଇଗଲା, କ୍ୟାମେରା ଚାଲିଗଲାଣି। ହିରୋ ହବା ଲୋକ ଇଏ ଆକ୍ଚୁଆଲି, ଗୀତ ଫିତ ନୁହେଁ। ମତେ ଲାଗୁଛି ସିଏ ଯଦି ହିରୋ କରିବେ ନିଜେ ଗାଇଦେବେ ସେଇଠି, ମାନେ ସୁଟିଂ ସେଟ୍ରେ ହିଁ ଗାଇକି ନିଜେ ଇଏ କରିବେ।
ସେଇଥିପାଇଁ ମତେ ନଉନାହାନ୍ତି।
ଜବରଦସ୍ତ ଆକ୍ଟର।
ଦଉନାହାନ୍ତି ବୋଧେ ଆଉ, କହିଲେ ସେ ଜଣେ ଲୋକ ବେଶୀ ପଇସା ନେଇଯିବ, ସିଙ୍ଗିଂ ସିଏ, ଆକ୍ଟିଂ ସିଏ। ଆଚ୍ଛା, ନେକ୍ସଟ ଗୋଟେ ଗେମ୍ ଛୋଟ ରଖିଛୁ ଆମେ ଗେମ୍ଟା। ତ ଗେମ୍ର ରୁଲ୍ ହେଉଛି, ଦି ଜଣ ବହୁତ ଟାଇମ୍ ହେଲାଣି ଗୀତ ଗାଉଛନ୍ତି ମିଶିକି, ଦି ଜଣ ଦି ଜଣଙ୍କର ବହୁତ କାହାର କ'ଣ ମାନେ ଭଲ ଜିନିଷ କୋଉଟା ଖରାପ ସବୁ ଜାଣିଥିବେ ନିଜ ବିଷୟରେ।
ହଁ ହଁ ହଁ।
ତ ଏବେ ଯୋଉ ଗେମ୍ଟା ଖେଳିବା, ମୁଁ ଗୋଟେ ଆପଣଙ୍କୁ ନାଁ ଦେବି, ଯେମିତି ସ୍ପୋର୍ଟସ, କ୍ରିକେଟ ଅଛି, ଫୁଟବଲ ଅଛି, ଇଏ ଅଛି।
ହୁଁ।
ତ ସ୍ପୋର୍ଟସ କହିଲା ମାନେ ଆପଣ ଯେକୌଣସି ଗୋଟେ ସ୍ପୋର୍ଟସ ଏକ୍ଜାମ୍ପଲ ଭାବିବେ।
ଆଚ୍ଛା।
ତାପରେ ମୁଁ 1 2 3 କହିଲେ ଏକା ସାଙ୍ଗରେ ଦି ଜଣ କହିବେ,
ହୁଁ।
ହଉ।
ବୁଝିହେଲା କି? ତ ତେଣୁ ରେଡି ହେଇଛନ୍ତି ତ? ଏକାଥରେ କହିବେ, ଆମେ ଦେଖିବା କେତେ ମ୍ୟାଚ୍ କରୁଛି ଦି ଜଣଙ୍କର।
ହୁଁ ହୁଁ।
ତ ହେଲା, କେହି କାହାକୁ କିନ୍ତୁ କହିବେନି କଣ ଭାବିଛନ୍ତି, ମନେ ମନେ କହିପାରନ୍ତି, ଯେମିତି ଗଙ୍ଗାଧର ଶକ୍ତିମାନ କଥା ହଉଥିଲେ ସେମିତି କହିପାରନ୍ତି, ହେଲା କି?
ଆଚ୍ଛା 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 ଆଚ୍ଛା।
ତ ଫାଷ୍ଟ ହଉଛି ଫୁଲ, ହେଲା କି? ଓଡ଼ିଆରେ କହିବେ ସମସ୍ତେ ଆନ୍ସର। ଗୋଟେ ଫୁଲ ଭାବିଥିବେ ଦି ଜଣ ଯାକ, ମୁଁ 1 2 3 କହିଲେ ଏକା ସାଙ୍ଗରେ କହିବେ।
ହୁଁ ହୁଁ।
ହୁଁ।
ରେଡି, 1 2 3।
ଗୋଲାପ।
ଗୋଲାପ।
ସିରିୟସଲି ଭାବିଥିଲେ ନା? ଟିକେ ଲେଟ୍ରେ କହିଲେ, କିନ୍ତୁ 1 2 3 କହିଲା ମାନେ କହିବେ। ଯାହା ହଉ ମିଶିଲା, ମାନେ ସମସ୍ତେ ତ ସେଇଟା ପସନ୍ଦ କରନ୍ତି ଆଉ।
ଆଚ୍ଛା।
ଆଚ୍ଛା, ସେକେଣ୍ଡ ହଉଛି ବଲିଉଡ ଆକ୍ଟ୍ରେସ୍, ହେଲା, ଭାବିଥିବେ।
ହଁ।
ରେଡି, 1 2 3।
ଐଶ୍ୱର୍ଯ୍ୟା ରାୟ।
କାଜଲ।
ଠିକ ଅଛି, ଏଇଟା ତ ଭେରି କରେ ଆକ୍ଚୁଆଲି। ଐଶ୍ୱର୍ଯ୍ୟା ରାୟ, କାଜଲ, ସେ ଟିକେ ମାନେ ଯିଏ ପୁରୁଣା ହେଇଗଲେଣି, ଆପଣ ଏବେ ବି
କଣ କଲ ତମେ?
ଯିଏ ଆକ୍ଟ୍ରେସ୍ ପୁରୁଣା ହେଇଛନ୍ତି ତାଙ୍କୁ ପସନ୍ଦ, ଆପଣ ଟିକେ ନୂଆ ଆଉ।
ଆଚ୍ଛା।
କିଏ ଐଶ୍ୱର୍ଯ୍ୟା ରାୟ କଣ ପୁରୁଣା ହେଇନାହାନ୍ତି?
ମୁଁ ଭାବିଥିଲି, ମୁଁ ଥିଲେ ମୁଁ ସନି ଲିଓନ କହିଥାନ୍ତି।
ଆଉ ଅଛନ୍ତି ନୂଆ?
ଏଇଟା ରଖିବନି ରେ। ଆଚ୍ଛା, ନେକ୍ସଟ ହଉଛି a name starts with S, S ରେ ଷ୍ଟାର୍ଟ ହଉଥିବା ଗୋଟେ ନେମ୍, ହେଲା।
ହୁଁ।
ରେଡି, 1 2 3।
ସସ୍ମିତା।
ସଂଗ୍ରାମ।
ଏଟା ଆନ୍ସର ଠିକ ଅଛି, ମେ ବି ଡିଫରେଣ୍ଟ ହେଇପାରେ। ଏସ୍ ରୁ ତ ଷ୍ଟାର୍ଟ ଦିଟା। ମୁଁ ଜାଣିଥିଲି ଯେ ଦି ଜଣ ଦି ଜଣଙ୍କ ନାଁ କହିବେ। ଆଚ୍ଛା, ନେକ୍ସଟ ଫଳ ହେଲା। ରେଡି, 1 2 3।
ଆପେଲ।
ଆପେଲ।
ଭାଇ, କଣ ଏ ବେଶୀ ଯୋଉ ଗୀତ ଗାଉଛନ୍ତି, ସେଇଥିପାଇଁ ଏସବୁ ମିଶିଗଲାଣି। ହଉ, ନେକ୍ସଟ ଆନିମଲ ହେଲା, କିନ୍ତୁ ଓଡ଼ିଆରେ ଆନ୍ସର ଦେବେ।
ଆନିମଲ।
1 2 3।
କୁକୁର।
ମାନେ କଣ, କୁକୁର ଆପଣ ଗୁଡାନ୍ତି ଦି ଜଣ ବୋଧେ ଏଇ ଯୋଉ ରାସ୍ତାରେ।
ଆକୁ ବେଶୀ ଗୋଡାଏ।
ମତେ କାମୁଡି ବି ଦେଇଥିଲା।
କୁକୁର ଆକୁ କାମୁଡିଛି।
ସେଇଆ ଆଉ।
ଆକୁ କୁକୁର କାମୁଡିଛି। ଇଏ କାହିଁ ଏମିତି ହଉଛି?
ହଁ, ଠିକ ଅଛି, ଠିକ ଅଛି, ନେକ୍ସଟ ଯିବା।
ଆଉ ତମ ମାଙ୍କଡ।
ମତେ କେଜାଣି, ଭାବିବାକୁ ପଡିବ, ମତେ ଭାବିବାକୁ ପଡିବ।
କିଛି କେହି କାମୁଡି
ନା, ମାଙ୍କଡ, ହଁ। ଆରେ, ତମେ କେମିତି ଜାଣିଲ? ଆରେ, ସତ କଥା। ଆରେ, ମୋ ଛୋଟବେଳେ ମାଙ୍କଡ ମୋ ଉପରେ ପୁରା ଡେଇଁଥିଲା ମୋ ଉପରକୁ।
ହଁ, ସିଏ ଦେଖନ୍ତୁ, ସିଏ ଆମର ଭାଇ ଭଳିଆ, ସିଏ ତ ଆମ ପୂର୍ବ ଜନ୍ମ ଆଉ କଣ।
ନାଇଁ, ସେ ଯୋଉ ଗଛ ଉପରୁ ପୁରା ଖସିଗଲା, ଗୋଟେ ଯୋଉ ନଡିଆ ଗଛରୁ ବାଉଁଶ ଖସିଗଲା, ସିଏ ପଡିଗଲା ମୋ ଉପରେ, ମୋର ପୁରା ପିଟି ପିଟି ପୁରା ଛେଲି ଯାଇଥିଲା।
ସିଏ ଭାବୁଛି ମୋ ଭାଇ ଆସିଲା ଆଉ।
ସେ ପାଗଳ ଥିଲା ନା ପାଗଳ ହେଇଗଲା ତାପରେ?
ପାଗଳ ଲୋକଙ୍କ ଉପରେ ପଡିକି ପାଗଳ ହେଇଥିବ ବୋଲି ସସ୍ମିତା ମ୍ୟାମ କହୁଛନ୍ତି, ମୁଁ କିଛି କହିନି। ହେଲା, ନେକ୍ସଟ ଯିବା।
ଆଚ୍ଛା, ହଉ ହଉ।
ନେକ୍ସଟ।
ମୋର ବି ଆସିବ, ଆସୁ ଆସୁ।
ନେକ୍ସଟ ହଉଛି ଚଢେଇ, ବାର୍ଡ ଇଂଲିଶରେ। ମୋର ଇଂଲିଶ ନଲେଜ ବହୁତ।
ମାନେ ଓଡିଆ କହିଲେ ଏବେ
କେତେବେଳେ ଓଡିଆରେ?
ନା, ମୁଁ କହିଲି ବାର୍ଡଟା ଇଂଲିଶ ଓଡ଼ିଆରେ, ଆପଣ କହିବେ ଓଡ଼ିଆରେ।
ଓଡିଆରେ।
ଆନ୍ସର।
ଆଚ୍ଛା, ଚଢେଇ।
1 2 3।
ପାରା।
ପ୍ୟାରଟ।
ଓଡ଼ିଆରେ ପ୍ୟାରଟ।
ଇଂଲିଶ କହିଲ।
ନା, ଠିକ ଅଛି, ଚଳିବ ଚଳିବ।
ସିଏ କହିଲା ପାଗଳ କି?
ତଥାପି ମ୍ୟାଚ୍ କରୁନି।
ସିଏ କହିଲା ମୁଁ ଇଂଲିଶ କହୁଛି, ତମେ ଓଡିଆରେ କହିବ ଦି ଜଣ।
ତଥାପି ମ୍ୟାଚ୍ କଲାନି। ପାରା, ପ୍ୟାରଟ, ଠିକ ଅଛି।
ସେ ପାରା କହୁଥିଲା, ପାରଟ ହେଇଗଲା।
ଓ, ତାହେଲେ ଜିତିଲେ, ଜିତିଲେ, ଏଇଟା ମାର୍କ ଦିଆଯାଉ। ଆଚ୍ଛା, ନେକ୍ସଟ ଓଡ଼ିଆ ସିଙ୍ଗର ହେଲା। 1 2 3।
ଇରା ମହାନ୍ତି।
ଅକ୍ଷୟ ମହାନ୍ତି।
ଠିକ ଅଛି, ଚଏସ୍ ମ୍ୟାଟର ମିଶିଲାନି ଏମିତି ବହୁତ।
ନାଇଁ, ମୁଁ ତ ମୋ ପୁଅ କହିବି ନା, ଫିମେଲ ସିଙ୍ଗର କହିବ, ସେ ଫିମେଲ ସିଙ୍ଗର କହିଲା। ଆଉ ଦି ଜଣ ହିଁ ଆମ ଓଡିଶାର ପ୍ରାଇଡ, ଦି ଜଣ।
ବହୁତ ଆମେ ବି ଆକ୍ଚୁଆଲି ତାଙ୍କୁ ମିସ୍ କରୁଛୁ, ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ଆଜି ବି।
କିନ୍ତୁ ଇରାପାଙ୍କ ସହିତ ମୁଁ ଗାଉଛି।
ଗାଉଛି।
ଏଇଟା ମୁଁ ବହୁତ
You are lucky.
ସିଏ ବି ଇରାପାଙ୍କ ଗୀତ ବହୁତ ଭଲ ଗାଏ, ବହୁତ ଭଲ ପାଏ।
ଆଚ୍ଛା, ନେକ୍ସଟ ଲାଷ୍ଟ ଆମର ଇଏ ମିଠା ହେଲା। ରେଡି, 1 2 3।
ରସଗୋଲା।
ରସାବଳି।
ରସାବଳି, ରସଗୋଲା, ରସରୁ ଷ୍ଟାର୍ଟ ହେଇଛି, ଟିକେ ଲାଷ୍ଟକୁ ଚେଞ୍ଜ ହେଇଯାଇଛି ଆଉ। କେତେଟା ରସଗୋଲା ଖାଇପାରିବେ?
ମୁଁ ଗୋଟେ ଖାଇପାରିବିନି, ମାନେ ମୁଁ କହିଲି ମାନେ ରସଗୋଲା ଦେଖାଯାଏ ଭଲ ମତେ।
ଭଲ ଲାଗେ। ରସଗୋଲା ଭଳିଆ ଜିନିଷ ନା ରସଗୋଲା?
ନା, ରସଗୋଲା।
ରସଗୋଲା।
ମୁଁ ମିଠା ଭଲ ପାଏନି ବେଶୀ।
ମିଠା ଭଲ ପାଆନ୍ତି, ଖଟା?
ଖଟା ଭଲ ପାଏ, ନମକିନ ଭଲ ପାଏ, ମିଠା ଭଲ ପାଏ।
ପିତା ବି ଭଲ ପାଏ।
ପିତା ବି ବହୁତ ଭଲ ପାଏ।
ଠିକ ଅଛି, ଏ ରସଗୋଲା ଆଣିଦବ ରେ ନେକ୍ସଟ ସୁଟ ରେ।
ମାନେ ଖାଇବିନି?
ଆଣିଦେବେ ଖାଇବା।
ମାନେ ତା ପାଇଁ ଖାଲି ରସଗୋଲା, ମୋ ପାଇଁ?
ରସାବଳି ଖାଇଦବ ତମେ, ଆଣିବନି? ବୁଝିପାରୁନ କି?
ରସଗୋଲା।
ରସଗୋଲା ଆଣିବୁନୁ, ଆଣିଦବୁ, ଆଣିଦବୁ, ଆଣିଦବୁ।
ନହେଲେ ଏତେଟା ରସଗୋଲା ଆଣିବୁ।
କିନ୍ତୁ ପଛ ଗୋଟେ କଥା ଏତେଟା।
ଆଚ୍ଛା, ଠିକ ଅଛି, ବଢିଆ ଖେଳିଲେ ଏ ରାଉଣ୍ଡଟା। ନେକ୍ସଟ ରାଉଣ୍ଡକୁ ଆମର ମିଳିଲା, ଆପଣମାନେ ଖୁସି ହେଲେ ମୁଁ ଖୁସି ହେଲି।
କଣ ମିଳିଲା କଣ?
ଜୀବନରେ ମିଳିବା ପାଇଁ କେହି କିଛି କାମ କରନ୍ତୁ ନାହିଁ, ଜଣେ ବହୁତ ମହାପୁରୁଷ କହିଥିଲେ।
କିଏ?
ଜେକେଆର।
ମହାପୁରୁଷ?
ପୁରୁଷ ନୁହନ୍ତି, ମହାପୁରୁଷ। ଆଚ୍ଛା, ଯାହା ହଉ, ଏଇଠି ଆମର ସବୁ ରାଉଣ୍ଡ ଆକ୍ଚୁଆଲି ଶେଷ ହେଇଛି।
ଏଇଟା ଦରଜ ହେଇଗଲାଣି।
ଦରଜ ହେଇଗଲାଣି। ଯାହା ମୁଁ ଭାବୁଛି ଆକ୍ଚୁଆଲି ଏନ୍ଜୟ କରିଥିବେ ଏଠିକି ଆସିକି।
ବହୁତ, ବହୁତ।
ବହୁତ। ତ ତାହେଲେ ଟିକେ ଆମର ଯୋଉମାନେ ଭିଉଅର୍ସ ଅଛନ୍ତି, ତାଙ୍କୁ କିଛି କହିବା ପାଇଁ ଯଦି ଚାହୁଁଛନ୍ତି, ଗୋଟେ ମେସେଜ ଦିଅନ୍ତୁ।
ଭିଉଅର୍ସ ମାନଙ୍କୁ କହୁଛୁ ଯେ ଜେକେଆର ଙ୍କୁ ଦେଖନ୍ତୁ, ଜେକେଆର ଙ୍କୁ ଶୁଣନ୍ତୁ, ଜେକେଆର ଙ୍କ ପାଇଁ ହସନ୍ତୁ।
ଦେଖିଲ ତ, ପଇସା ଉଠିଗଲା ମୋର।
ଜେକେଆରଙ୍କ ଦରବାର ଯୋଉଟା ହଉଛି, ସେଟା ଗୋଟେ ବହୁତ ଭଲ ହବ ବୋଲି ମୁଁ ଆଶା କରୁଛି, କାହିଁକି ନା ଫାର୍ଷ୍ଟ ଏପିସୋଡ ମୁଁ ଆସିଛି ଯେହେତୁ, ସମସ୍ତେ ଆମେ ଦି ଜଣ ଆସିଛୁ ଯେହେତୁ, ସମସ୍ତେ ଦେଖନ୍ତୁ, ପ୍ଲିଜ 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 ତାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍
କାରଣ ଏଇଟା ଆମର ଫାଷ୍ଟ ଏପିସୋଡ।
ଘଟା ସାବନ କି ଘଟା।
କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ କଣ କଣ ଦରକାର ବି ଆପଣ ଲେଖନ୍ତୁ। ନିହାତି
କାରଣ ଏଇଟା ଆକ୍ଚୁଆଲି ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଷ୍ଟାର୍ଟ କରୁଛୁ, ଗୋଟେ ନୂଆ ଟାଇପ।
ଆପଣ ସଜେସନ ସବୁ ନିହାତି ଦିଅନ୍ତୁ।
ଆପଣମାନଙ୍କର କମେଣ୍ଟସ୍ ଆଣ୍ଡ ସଜେସନ୍ସ ଦିଅନ୍ତୁ।
ଆଉ ଆଉ ସସ୍ମିତା ମ୍ୟାମ୍ ଆଉ ସଂଗ୍ରାମ ଭାଇଙ୍କର ଯୋଉ ଫେସବୁକ୍ ପେଜ ଅଛି, ଆମେ ସବୁ ଡିଟେଲ ସେୟାର କରିଦଉଛୁ।
ଆମ ପେଜକୁ ଲାଇକ୍ କରନ୍ତୁ।
ଆମକୁ ବି ଦେଖନ୍ତୁ,
ଲାଇକ୍ କରନ୍ତୁ, କାରଣ ସେଇଟା ବି ମୋ ପେଜ, ମୁଁ କ୍ରିଏଟ କରିଛି, ଏବେ ବି ଆଡମିନ୍ ଅଛି, ହେଲା କି?
ନିହାତି ଭାବରେ। ମୁଁ ଆଉ ଗୋଟେ କଥା କହିବି ସମସ୍ତଙ୍କୁ, thank you so much କି ଆମର ପେଜର ଲାଇକ୍ 20,000 ପ୍ଲସ୍ ହେଇଗଲାଣି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେତେ ଓଲ୍ଡ ସଙ୍ଗସକୁ ଏବେ ପ୍ରମୋଟ କରିବାକୁ ଆମେ ଯୋଉ ଜୋର ଯୋଉ ଚେଷ୍ଟା କରିଛୁ, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଦେଖନ୍ତୁ, ଓଲ୍ଡ ସଙ୍ଗସକୁ ଭଲ ପାଆନ୍ତୁ ଆଉ ଆମକୁ ଲାଇକ୍ କରନ୍ତୁ, ଆମକୁ ନିହାତି ଭାବରେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଅଲ୍ the best. Actually ଆଗକୁ ଯାହା ବି ଆସୁଛି ଆପଣଙ୍କର ନ୍ୟୁ ଜିନିଷ ଇଏ, ଆମେ ତ ସବୁବେଳେ ଅପଡେଟେଡ୍ ରହୁଛୁ, ତଥାପି ଭଗବାନଙ୍କୁ ଆମେ ପ୍ରେ କରିବୁ ଆକ୍ଚୁଆଲି ସେସବୁରେ ସକ୍ସେସ୍ ହୁଅନ୍ତୁ। ଆମେ ନେକ୍ସଟ ଆହୁରି ଗୋଟେ ବଡ଼ ଧରଣର ଯେତେବେଳେ ଇଣ୍ଟରଭ୍ୟୁ କରିବୁ ୱିଥ୍ ହାୟର ବଜେଟ୍। ଏବେ ଟିକେ ବଜେଟ୍ ସର୍ଟ ଅଛି।
ଆଉ ମୁଁ ଯୋଉ ବଜେଟ୍ ଥିବ ବି ଆମେ କରିବୁ।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ମାମା।
Thank you.
Thank you.